ପ୍ରଥମେ ଦୁଷ୍କର୍ମ ଓ ପରେ ଦୁଷ୍କର୍ମ ବେଳର ଭିଡିଓ ଏବଂ ଫଟୋ ଦେଖାଇ ଗଣଦୁଷ୍କର୍ମ। ଗତ 2 ବର୍ଷ ଧରି ଚାଲିଥିବା ଏମିତି ଏକ ଲୋମଟାଙ୍କୁରା ଲଜ୍ଜାକର ଘଟଣା ଏବେ ପଦାକୁ ଆସିଛି। ସବୁଠୁ ବଡ଼ କଥା ହେଲା, ସବୁକିଛି ଜାଣି ସୁଦ୍ଧା ଜଣେ ଯୁବକ ଝିଅଟିକୁ ପତ୍ନୀ ରୂପେ ବରଣ କରିବା ସହ ତାଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ସ୍ୱାମୀଙ୍କ ସହାୟତାରେ ହିଁ ଝିଅ ଜଣକ ଏବେ ପୋଲିସରେ ଅଭିଯୋଗ କରିଛନ୍ତି। ଆସନ୍ତୁ ଦେଖିବା କ'ଣ ଥିଲା ପୁରା ଘଟଣା।
ଏ କାହାଣୀ ଜଣେ ଅସହାୟ ଝିଅର, ଯିଏ 2 ବର୍ଷ ଧରି ସହିଥିଲା ସବୁକିଛି କେବଳ ସାମାଜିକ ଲଜ୍ଜାରୁ ନିଜକୁ ବଞ୍ଚାଇବା ପାଇଁ। ପୁରା କାହାଣୀ ଶୁଣିବା ପରେ ଆପଣ ବି ନିଜକୁ ପ୍ରଶ୍ନ କରିବେ, ଏଭଳି ଘଟଣା କ'ଣ କୌଣସି ସଭ୍ୟ ସମାଜରେ ଘଟିପାରେ? 2015 ମସିହା ମେ 11 ତାରିଖ ଝିଅଟି ଗାଧୁଆ ଘରୁ ଫେରିବା ବେଳେ ଭଡ଼ାଘର ମାଲିକଙ୍କ ପୁତୁରା ରାଜେଶ ରଞ୍ଜନ ରାଉତରାୟ ନାବାଳିକାଟିକୁ ନିକଟସ୍ଥ ରୁମ୍କୁ ଟେକି ନେଇ ଦୁଷ୍କର୍ମ କରିଥିଲା। ଆଉ ପୁରା ଘଟଣାର ଭିଡିଓ ଓ ଫଟୋ ଉଠାଇଥିଲେ ତାଙ୍କ ସାଙ୍ଗ ମନୋଜ ବିଷୋୟୀ। ଏହାପରେ ଆରମ୍ଭ ହୋଇଥିଲା ଝିଅଟି ଉପରେ ଶାରୀରିକ ଓ ମାନସିକ ନିର୍ଯାତନା। ଦୁର୍ବୃତ୍ତ ଧମକ ଦେଇଥିଲେ, ବଦନାମ କରିବୁ ନହେଲେ ଏସିଡ୍ ଫିଙ୍ଗିବୁ। ଭିଡିଓ ଓ ଫଟୋ ଦେଖାଇ ରାଜେଶ ଓ ମନୋଜଙ୍କର ଆଉ ଜଣେ ସାଙ୍ଗ ବାବୁଲା ମଧ୍ୟ ଝିଅଟିକୁ ଘରକୁ ଡାକି ନେଇ ବ୍ଲାକମେଲ କରିଥିଲା ଏବଂ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା।
ମୋତେ ଭିଡ଼ିଓ ଦେଖେଇକି ବ୍ଲାକମେଲିଂ କରୁଥିଲେ, ସେକ୍ସୁଆଲ ଆସଲ୍ଟ କରୁଥିଲେ, ତାପରେ ଧମକ ବି ଦେଇଥିଲେ ମୋତେ ଏସିଡ୍ ମାରିଦେବେ।
ଏମିତି ଏମିତି କଟିଥିଲା ପ୍ରାୟ 1.5 ବର୍ଷ। ସାବାଳିକା ହେବା ପରେ ଝିଅଟିର ବାହାଘର ଠିକ୍ ହେଲା। ତେବେ ସାହସ ବାନ୍ଧି ବାହାଘର ଆଗରୁ ଭାବି ସ୍ୱାମୀକୁ ସବୁ ଖୋଲି କହିଦେଇଥିଲା ସିଏ। ଆଉ ଗର୍ବର କଥା, ସବୁ ଶୁଣି ଝିଅଟିକୁ ସାଦରେ ଗ୍ରହଣ କରିଥିଲେ ଯୁବକ ଜଣକ। 2017 ଏପ୍ରିଲ 21 ତାରିଖରେ ଦୁହିଁଙ୍କର ବାହାଘର ହୋଇଥିଲା। ବଡ଼ କଥା ହେଲା, ପତ୍ନୀଙ୍କୁ ନ୍ୟାୟ ଦେବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ନିଜେ ସ୍ୱାମୀ।
ମୁଁ ଦେଖିଲି ଯାହାକି ଜଣେ ଅନ୍ୟାୟ ହୋଇଛି, ତାର କିଛି ଭୁଲ ନାହିଁ। ମାନେ ସମାଜରେ ଏଇଭଳି ଭାବରେ ଯେଉଁ ରାକ୍ଷସ ପ୍ରକୃତିର ଲୋକ ରହନ୍ତି, ସେ ହିଁ ତାକୁ ଶୋଷଣ କରନ୍ତି। ସେଥିପାଇଁ ମୁଁ ତାକୁ ତାର ହାତ ଧରିଲି ଓ ତାକୁ ନ୍ୟାୟ ଦେବା ପାଇଁ ଆଗକୁ ବଢ଼ିଲି।
ପୂର୍ବରୁ ଚେଷ୍ଟା କରିଥିଲେ ବି ଏ ଦୁହିଁଙ୍କୁ କେହି ସାହାଯ୍ୟ କରିନଥିଲେ। ଶେଷରେ ନାରୀ ସଚେତନ ମଞ୍ଚ ସହାୟତାରେ ଖୋର୍ଦ୍ଧା ଟାଉନ ଥାନାରେ ଅଭିଯୋଗ ଦାଖଲ କରିଛନ୍ତି ପୀଡ଼ିତା ଓ ତାଙ୍କ ସ୍ୱାମୀ। ପୋଲିସ ଜଣେ ଅଭିଯୁକ୍ତ ହୃଦାନନ୍ଦ ଜୟସିଂ ଓରଫ ବାବୁଲାକୁ ଗିରଫ କରିଥିଲେ ବି ରାଜେଶ, ମନୋଜ ଓ ବାବୁଲାର ସହଯୋଗୀ ଏବେ ବି ଫେରାର ଅଛନ୍ତି।
ସମସ୍ତେ ଚାହାନ୍ତି ମୋ ସ୍ତ୍ରୀ ଗୋଟେ ସତୀ ନାରୀ ହେଉ, କିନ୍ତୁ ସେ ଜାଣିଲା ପରେ ବି ଯଦି ତାକୁ ସେ ଆକ୍ସେପ୍ଟ କରୁଛି, ତାକୁ ଧନ୍ୟବାଦ ଦେବା କଥା। କେଉଁ ପରିସ୍ଥିତିରେ ସ୍ତ୍ରୀ ଲୋକମାନେ ରେପ୍ ହୁଅନ୍ତି ସେଇଟା ଜାଣିବା ଦରକାର। ନିଜ ଉପରେ ଯେତେବେଳେ ଅନ୍ୟାୟ ହେଉଛି ବିରୁଦ୍ଧରେ ଲଢ଼ିବା ଦରକାର।
ହୃଦାନନ୍ଦ ଜୟସିଂକି 16 ତାରିଖରେ 16/5ରେ ଆରେଷ୍ଟ କରିଛୁ ଏବଂ 17 ତାରିଖରେ କୋର୍ଟ ଫରୱାର୍ଡ଼ କରିଛୁ। ଅନ୍ୟ ଦୁଇ ମୁଦଲା ମନୋଜ ବିଷୋୟୀ ଆଣ୍ଡ ରାଜେଶ ରଞ୍ଜନ ରାଉତରାୟକୁ ଖୋଜା ଚାଲିଛି, ସେମାନେ ଆବସ୍କଣ୍ଡରେ ଅଛନ୍ତି, ଖୁବ୍ ଶୀଘ୍ର ଧରାହେବେ।
ମୁହଁ ଖୋଲିଲେ ହିଁ ନ୍ୟାୟ ମିଳିବ। ସବୁ ଜାଣି ଝିଅଟିକୁ ଜୀବନସାଥୀ କରିଥିବା ଓ ତାଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଥିବା ସ୍ୱାମୀକୁ ଏବେ ସବୁ ମହଲରେ ପ୍ରଶଂସା କରାଯାଉଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।